ହାଇ, ନମସ୍କାର, ମୁଁ ହେଉଛି ଶ୍ରୀରାମ। ତେବେ ଆମ ଗହଣରେ ଅଛନ୍ତି ଓଲିଉଡ ଅଭିନେତ୍ରୀ ମିସ୍ ମୌସୁମୀ ନାୟକ ଅଛନ୍ତି। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ହାଇ ମୌସୁମୀ ଦି, କେମିତି ଅଛନ୍ତି? କ'ଣ ଖବର?
Hi everyone, how are you? ମୁଁ ବହୁତ ବଢ଼ିଆ ଅଛି। ଆପଣମାନେ କେମିତି ଅଛନ୍ତି? ବହୁତ ବର୍ଷ ପରେ ଦେଖା।
ଆପଣଙ୍କର ଫାର୍ଷ୍ଟ ଫିଲ୍ମ ଥିଲା ଓମ୍ ସାଇରାମ, କେମିତି ଥିଲା ଜର୍ଣ୍ଣି, କେମିତି କ'ଣ ଥିଲା ସେ ଫିଲ୍ମର?
ସେଇ ଫିଲ୍ମଟା ମୋ ପାଇଁ ବି ଗୋଟେ, ଯେମିତି ସାଇବାବାଙ୍କର ଚମତ୍କାର ଉପରେ ସମସ୍ତେ ବିଲିଭ୍ କରନ୍ତି, ସେ ମୁଭିଟା ବି ମୋ ପାଇଁ ଏକ୍ଜାକ୍ଟ ସେଇଆ ଥିଲା। ମୁଁ ସାଇବାବାଙ୍କ ବହୁତ ମାନେ, ତାଙ୍କୁ ମୁଁ ବାପା ବୋଲି ମୁଁ ମାନେ। ମୁଁ କେବେ ବି ଭଗବାନ କରି ପୂଜା କରିନି। ମୁଁ ବାପା ଭଳିଆ ଯେମିତି ଛୋଟ ଝିଅ ଯେମିତି ତା ବାପାକୁ ପୁରା ହକ୍ରେ କହେ, ମୋତେ ଏଇଟା ଦରକାର, ସେଟା ଦରକାର, ଏଇଟା ହେଲାନି, ସେଟା ହେଲାନି, ପୁରା କମ୍ପ୍ଲେନ୍ ବକ୍ସ ନେଇକି ମୁଁ ସାଇବାବାଙ୍କ ସାଙ୍ଗରେ ସେଇଭଳିଆ ଟ୍ରିଟ୍ କରେ। ତ ଓମ୍ ସାଇରାମ ମୁଭିଟା ଥିଲା ଆସିଲା, ମୁଁ ଜାଣିନଥିଲି କି ମୁଭିର ନାଁ ହେଉଛି ଓମ୍ ସାଇରାମ। ଆଉ ମୁଁ ବମ୍ବେ ଯିବା ପାଇଁ ପ୍ୟାକିଂ ୱ୍ୟାକିଂ ମୋର ଚାଲିଥିଲା କି 2 ଦିନ ପରେ ମୁଁ ଅଲମୋଷ୍ଟ ମୋ ଟିକେଟ୍ ବି ଡନ୍ ଥିଲା। ମୋତେ ସବୁକିଛି ଏଣ୍ଡ ମୁମେଣ୍ଟରେ କ୍ୟାନସଲ୍ କରିବାକୁ ପଡ଼ିଲା। ମୋତେ ଯେତେବେଳେ ଅଫର୍ ଆସିଲା, ମୁଁ ମନା କରିଦେଲି, ମ୍ୟାମ୍ କରିବିନି। ସେଥିରେ ପୁଣି ହର ପଟ୍ଟନାୟକଙ୍କ ପ୍ରଡକ୍ସନରୁ ଆମେ କଲ୍ କରୁଛୁ, ବଟ୍ ମୋର ଡେମ୍ କେୟାର ହର ପଟ୍ଟନାୟକ। ବଟ୍ ଡ୍ରିମ୍ ଥିଲା କି ମୁଁ ତାଙ୍କ ଫିଲ୍ମରୁ ହିଁ ଲଞ୍ଚ ହେବି, ମୁଁ ଫର୍ଷ୍ଟ ଫିଲ୍ମ ମୋର ହର ପଟ୍ଟନାୟକଙ୍କ ରହୁ। ବଟ୍ ଯେତେବେଳେ ଅପରଚୁନିଟି ସାମ୍ନାରେ ଅଛି ଆଉ ମୁଁ ତାକୁ ଆକ୍ସେପ୍ଟ କରୁନି, ଆଉ ମୁଁ ଆକ୍ଟିଂ ଇଣ୍ଡଷ୍ଟ୍ରିରେ ଆଉ ଆସିବିନି, କାମ କରିବିନି, ଏଇ ଯେଉଁ ମେଣ୍ଟାଲିଟି ମୋର ଥିଲା, ସେଥିପାଇଁ ସେ ଅଫର୍ ମୁଁ ମନା କରିଥିଲି। ତୁରନ୍ତ ମୋ ମା କହିଲେ, ଆଟଲିଷ୍ଟ ଏଇଟା ଲାଷ୍ଟ ତୋ କାମ କରେ, ବଟ୍ ଏଇଟା ହଁ କହ। ସାଙ୍ଗେ ସାଙ୍ଗେ ଟିକେଟ୍ କ୍ୟାନସଲ୍ ହେଲା। ତାପରେ ମୁଁ ତାଙ୍କୁ ଫୋନ୍ କରିକି ହଁ କହିଲି। ହର ପଟ୍ଟନାୟକ ସାର୍ଙ୍କ ଘରକୁ ଯାଇକି ଦେଖା ହେଲି। ସେତେବେଳେ ମୁଁ ଜାଣିଲି ଫିଲ୍ମ ନାଁ ହେଉଛି ଓମ୍ ସାଇରାମ। ମୁଁ କହିଲି, ଗଡ୍, ମିଳିଲା ତ ମିଳିଲା ବି ତ ଓମ୍ ସାଇ।
ମୋର ଆଉ ଗୋଟେ ଫିଲ୍ମ ଥିଲା 2014 Fear of the Year, ପୁରା ହରର ମୁଭି ଥିଲା।
ବହୁତ
ତ ତାର କେମିତି କ'ଣ ରହି, ମାନେ ଜର୍ଣ୍ଣି କେମିତି କ'ଣ ରହିଥିଲା?
ବହୁତ ହି ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ଫିଲ୍ମ ବହୁତ ଭଲ ଥିଲା। ଆମ କାମ କରିବାର ଯେଉଁ ସିଷ୍ଟମ୍, ଯେଉଁ ଆମର ଜିନିଷ ଚାଲିଥିଲା, ଟେକ୍ନିକାଲି ଜିନିଷ ଗୁଡ଼ାକ ବହୁତ ଡିଫରେଣ୍ଟ ଥିଲା। ଓଡ଼ିଆ ଇଣ୍ଡଷ୍ଟ୍ରି ଭଳିଆ ବିଲକୁଲ ବି ନଥିଲା। ଆଉ ବଟ୍ ସେଇଥିରେ ମୋର ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା ସୁଟିଂ ଟାଇମ୍ରେ, ମୋର ଲେଗ୍ସରେ ଯେଉଁ ଜଳି ଯାଇଥିଲା।
ହଁ, ଗୋଡ଼ରେ ଆକ୍ସିଡେଣ୍ଟ ହେଇଥିଲା। ହଁ।
ବଟ୍ ମୁଁ ବିଲକୁଲ ବି ହାର ମାନିଲିନି କି ମୋ ଜଳିଗଲା, ଏବେ ମୁଁ ସଟ୍ ଦେବିନି। ଆଉ ସେ ସଟ୍ଟା ଏତେ ଇମ୍ପୋର୍ଟାନ୍ସ ଥିଲା ସେ ମୁଭିରେ। ମୁଁ ଯଦି ସେ ସଟ୍ଟା ନ ଦେଇଥାନ୍ତି, ପୁଣି ମୁଁ ଜାଣିନି କେବେ ସେ ଟାଇମ୍ଟା ଆସିବ, ପୁଣି ସେ ସଟ୍ ପାଇଁ ମୁଁ ରେଡ଼ି ହେବି। ଆଉ ସେଇ ଯେଉଁ ହରର ମେକଅପ୍ଟା ମୁଁ ନେଇଥିଲି, 4 ଘଣ୍ଟା ଲାଗିଥିଲା। ତ ସେ 4 ଘଣ୍ଟା ମେକଅପ୍ର ଯେଉଁ ସାକ୍ରିଫାଇସ୍, ଯେଉଁ ଟାଇମ୍ ଟେକିଂ, ତାକୁ ନେଇକି ପୁଣି ଆଉଥରେ ସେ ଆକ୍ସିଡେଣ୍ଟ କେବେ ରିକଭର୍ ହେବ, କେବେ ପୁଣି 4 ଘଣ୍ଟା ଆଉଥରେ ବସିବି, ପୁଣି ସେ ସଟ୍ ପାଇଁ ରେଡ଼ି ହେବି, ପୁରା ୟୁନିଟ୍ 100ଟା ଲୋକ ମୋ ପାଇଁ ୱେଟ୍ କରିବେ।
ବାବା।
ତ ମୁଁ ଆଉ କିଛି ଭାବିଲିନି। ମୁଁ ଭାବିଲି ଯେଉଁ ସିଚୁଏସନ୍ ଅଛି ଚୁପଚାପ କରିଦିଅ। ଖାଲି କହିଲି କଲଗେଟ୍ ନେଇକି ଆସ। କୋଲଗେଟ୍କୁ ସେ ଜଳା ଜାଗାରେ ଲଗା ହେଲା। ସମସ୍ତେ ଏମିତି ଚୁପଚାପ ଦେଖୁଥାନ୍ତି କି ମୌସୁମୀ କ'ଣ କରୁଛି। ଗୋଟେ ଘଣ୍ଟା ଭିତରେ ପୁରା ସଟ୍ ଖତମ କଲି। ସମସ୍ତେ କ୍ଲାପିଂ କଲେ। ସେଇଟା ମୋ ଲାଇଫ୍ର ବିଗେଷ୍ଟ ଆଚିଭମେଣ୍ଟ।
ଯଦି ମାନେ ଆଗକୁ ଆପଣ କ'ଣ ସ୍ୱପ୍ନ ଦେଖିଛନ୍ତି, ସେଇ ସ୍ୱପ୍ନକୁ ଆପଣ ସାକାର କରିବା ପାଇଁ ପୁରା ପ୍ରୟାସ କରିବେ?
ମୋର ସ୍ୱପ୍ନ, ମୋର ସବୁବେଳେ ସ୍ୱପ୍ନ ଗୁଡ଼ା ବି ଚେଞ୍ଜ ହୁଏ, like my boyfriends. ନା, I was kidding, sorry. ମୋ ସ୍ୱପ୍ନ ବି ଯେଉଁ ଅଛି, ମୁଁ ସିଙ୍ଗର ହେବା ପାଇଁ ଚାହୁଁଛି। ତ ସେଥିପାଇଁ ମୁଁ ତା ପାଇଁ ସାଧନା କରୁଛି, ପ୍ରାକ୍ଟିସ୍ କରୁଛି, ଯାହା ବି ତା ପାଇଁ ହୋମୱାର୍କ କରିବା ଦରକାର, ମୁଁ ସେଗୁଡ଼ାକରେ ବ୍ୟସ୍ତ ଅଛି।
ହୁଁ ହୁଁ
ଆଉ ସିଙ୍ଗର ସ୍ୱପ୍ନଟା ମୋର ଆକ୍ଚୁଆଲି ନଥିଲା କେବେ। ମୁଁ ଛୁଆବେଳୁ ସିଙ୍ଗିଂ କରେ। ନାଇନ୍ଥ ଷ୍ଟାଣ୍ଡାର୍ଡ଼ରୁ +2 ପର୍ଯ୍ୟନ୍ତ ମୁଁ ଷ୍ଟେଜ୍ ଶୋଜ୍ ବହୁତ କରିଥିଲି, ବଟ୍ ତାକୁ କେବେ ଭାବିନଥିଲି ତାକୁ କ୍ୟାରିୟର କରିବି।
ହୁଁ
ମୋ ବାପାଙ୍କର ଡ୍ରିମ୍ ଥିଲା କି ଯଦି ତୁ, ମୁଁ ସେଲ୍ କ୍ଲାସିକାଲ୍ ଡାନ୍ସର ବି ଥିଲି, ଓଡ଼ିଶୀ କ୍ଲାସିକାଲ୍ ଡାନ୍ସର ବି ମୁଁ।
ହୁଁ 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 ହୁଁ
ତ କ୍ଲାସିକାଲ୍ ଡାନ୍ସରେ ବହୁତ ଇନଭଲ୍ଭ ଥିଲି କି ମୁଁ କ୍ଲାସିକାଲ୍ ଡାନ୍ସର ବି ହେବି, plus singing side by side ଚାଲିବ। ବଟ୍ ସିଙ୍ଗିଂକୁ କେବେ ଫର୍ଷ୍ଟ ପ୍ରାୟୋରିଟି ଆଉ କେବେ ସିରିୟସ୍ ନଥିଲି ତା ପାଇଁ। ବଟ୍ ଭଲ ଗୀତ ଗାଏ। ଏବେ ମୋ ବାପା ଚାଲିଗଲା ପରେ ମୁଁ ରିଏଲାଇଜ୍ କଲି କି ମୋ ବାପାଙ୍କ ପାଇଁ ତ କେବେ କିଛି କରିନି। ତ ସେଇଦିନ ଡିସାଇଡ଼୍ କଲି କି ମୁଁ ସିଙ୍ଗର ହେବି ଆଉ ତାକୁ ପ୍ରଫେସନ୍ ବନେଇବି। ଆଉ ସେଇଦିନଠୁ ମୋ ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି। ଆଉ ମୋର 2ଟା ଗୀତ ବି ମୁଁ ରେକର୍ଡ଼ିଂ କରିସାରିଲାଣି, ତା ଭିଡ଼ିଓ ସୁଟ୍ ବି ହେଇସାରିଲାଣି, ବହୁତ ଜଲ୍ଦି ରିଲିଜ୍ ବି ହେଇଯିବ। ଆଉ ମୋତେ ୟୁଟ୍ୟୁବରେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୋତେ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରନ୍ତୁ, କମେଣ୍ଟସ୍ ବି ଦିଅନ୍ତୁ, ଭଲ ଖରାପ ଯାହା ବି, what ever it is, ମୁଁ ତାକୁ ପଜିଟିଭଲି ଆକ୍ସେପ୍ଟ କରିବି, because ମୁଁ ଜାଣିବି ମୋର କମି କେଉଁଥିରେ ଅଛି ଆଉ ତାକୁ ଡେଫିନେଟଲି ତାକୁ ଡେଭଲପ୍ କରିବା ପାଇଁ ଚେଷ୍ଟା କରିବି।
ହୁଁ।
ୟେସ୍, ଗୀତ ଗାଇବା any time, I am ready for singing only.
Once ଗୋଟେ ଗୀତ ହେଇଯାଉ ସୁମଧୁର କଣ୍ଠରୁ।
Okay. पल भर ठहर जाओ, दिल ये संभल जाए, कैसे तुम्हें रोका करूं, Thank you so much, it's my pleasure.
Thank you so much. ଆପଣଙ୍କର ପ୍ରିୟ ଅଭିନେତ୍ରୀ ମୌସୁମୀଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ ଏବଂ ସପୋର୍ଟ କରନ୍ତୁ। ଏବେ ଅଭିନୟ ପରେ ଏବେ ସଙ୍ଗୀତ ଦୁନିଆରେ ପାଦ ଥାପିଛନ୍ତି, ସଙ୍ଗୀତ ଦୁନିଆରେ ବେଶ ନାଁ କରିବେ। ଆଉ ସାଇଡ଼ରେ ଯେଉଁ ଟୋକାଟା ଅଛି ଶ୍ରୀରାମ ରାୟ, ତାକୁ ବାଲ୍ଟିରେ ଓଜାଡ଼ି ଓଜାଡ଼ି ଭଲ ପାଇବା ଦିଅନ୍ତୁ।
ବାଲ୍ଟି ଉଛାଡ଼ି ଉଛାଡ଼ି।
ତେବେ ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।